ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଥିଲା, ମୁଁ 20 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି ଦଳ ତରଫରୁ ଲଢ଼ୁଥିଲି।
କ'ଣ କହିବେ, ଯେଉଁ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇକରି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ପିନାକୀ ମିଶ୍ରଙ୍କୁ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ତାକୁ ନେଇ କ'ଣ କହିବେ?
ଶ୍ରୀମନ୍ଦିର ହେଉଛି ଗୋଟେ ଓଡ଼ିଶାର ଅଲଗା ପରିଚୟ। ଓଡ଼ିଶାର ଯେତିକି ନିଜସ୍ୱ ପରିଚୟ ଅଛି, ତାର ପରିଚୟକୁ ଯଦି ବଢ଼େଇଥାଏ, ସେ ହେଉଛି ପୁରୀ ଶ୍ରୀମନ୍ଦିର, ଚାରିଧାମ ଭିତରୁ ଗୋଟେ। ବର୍ତ୍ତମାନ ଆମେ 4-5 ଦିନ ତଳେ ଯେଉଁ ସଂସଦରେ ବିତର୍କ ହେଉଥିଲା, ମାନ୍ୟବର ସାଂସଦ ଭୁବନେଶ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କଲେ ଯେ ପୁରୀ ଶ୍ରୀମନ୍ଦିର ଚାରିପଟରେ 100 ମିଟର ଭିତରେ ଖନନ କରାଯାଉଛି, ଏକ୍ସାଭେସନ୍ କରାଯାଉଛି, ସେଠି ବିଭିନ୍ନ ପ୍ରକାର ବିଲ୍ଡିଂ କନଷ୍ଟ୍ରକ୍ସନ୍, ଟଏଲେଟ୍ ଏବଂ କିଛି ଫାସିଲିଟିଜ୍ କରିବା ପାଇଁ କରାଯାଉଛି। ଏଠି କହିବାର ମୋର ମତ ରହୁଛି ଯେ ପୁରୀ ଶ୍ରୀମନ୍ଦିର ଗୋଟେ ଅଦ୍ୱିତୀୟ କୀର୍ତ୍ତିରାଜି, ଜଗନ୍ନାଥ ଧାମ ବୋଲି ଏଇଟା ପରିଚିତ। ତାର କ୍ଲିଅର କଟ୍ ଗାଇଡ଼ଲାଇନ୍ ରହିଛି Archaeological Survey of India, ASI ଯାହାକୁ ଆମେ କହୁଛୁ, ଯେ 100 ମିଟର ଭିତରେ ଯଦି ଆମେ ଖନନ କରିବା, ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସ୍ପେଶାଲ ପରମିସନ୍ ଦରକାର। ଏ କ୍ଷେତ୍ରରେ କୌଣସି special permission Archaeological Survey of India ଦେଇନାହିଁ। କିନ୍ତୁ ବିଜେଡ଼ି ଦଳର ନେତାମାନେ କହିବାକୁ ଗଲେ ଯେ ଆମର ପିନାକୀ ମିଶ୍ର ଅଛନ୍ତି ପୁରୀ ସାଂସଦ, ତେଣୁ ଆପଣମାନେ ତାଙ୍କ ଚରିତ୍ର ବିଷୟରେ ଆଗରୁ ଜାଣିଥିବେ। ଏଠି ଓଡ଼ିଶାରେ ଯେତେବେଳେ ମାଇନ୍ସ ମାଫିଆମାନଙ୍କ ଉପରେ ଫାଇନ୍ କରାଗଲା, ବିଜେଡ଼ି ସରକାର କଲା, ଇଏ ହେଉଛନ୍ତି ସେଇ ପିନାକୀ ମିଶ୍ର ଯିଏ ସେମାନଙ୍କୁ ସୁପ୍ରିମକୋର୍ଟରେ ଲଢ଼େଇ କରି ଖସେଇଥିଲେ। ଗୋଟିଏ ପଟେ ସରକାର ଫାଇନ୍ କରୁଛି, ଗୋଟିଏ ପଟେ ତାଙ୍କ ସାଂସଦ ସେଠି ସୁପ୍ରିମକୋର୍ଟରେ ଲଢ଼େଇ କରି ତାଙ୍କୁ ଖସଉଛନ୍ତି। ଇଏ ହେଉଛି ତାଙ୍କର ଚରିତ୍ର। ଇଏ ରାଜ୍ୟ ପାଇଁ ନୁହନ୍ତି, ଇଏ ଖଣି ମାଫିଆ ପାଇଁ ଥିଲେ। ବର୍ତ୍ତମାନ ଯେଉଁ ଆର୍କିଓଲୋଜିକାଲ ସର୍ଭେର ପରମିସନ୍ ଆଣି ଖୋଳୁଛନ୍ତି, ଖୋଳୁ ଖୋଳୁ କାଳେ ଏମିତି ଏମାର ମଠରୁ ଯେମିତି ରୂପା ବାହାରିଲା, ସେମିତି କିଛି ବାହାରିବ, ତାକୁ ଲୁଟିବେ। ତେଣୁ ସେଠି ଆମେ ଦେଖାଯାଉଛି ଯେ ତାଙ୍କ ପଛରେ ଆମର କେନ୍ଦ୍ରାପଡ଼ାର ଯିଏ ସାଂସଦ ଥିଲେ, ମୋ ଅଛନ୍ତି ଅନୁଭବ ମହାନ୍ତି, ତାଳି ବାଡ଼େଇ ସମର୍ଥନ କରୁଥିଲେ। ସେ କ'ଣ ବୁଝିଛନ୍ତି? ସିଏ ଆସିକରି କ୍ଲାରିଫାଏ କରନ୍ତୁ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦେଇଛି ନା ଦେଇନି।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖାଯାଉଛି ବେଶୀ କରି ପିନାକୀ ମିଶ୍ରଙ୍କ ଠାରୁ ଅନୁଭବ ମହାନ୍ତିକି ବେଶୀ ଟ୍ରୋଲ କରାଯାଉଛି, କ'ଣ କହିବେ?
ଅନୁଭବ ମହାନ୍ତି ଗୋଟେ କେଉଁ ଭଳି ଚରିତ୍ର ସେଟା ସାରା ଓଡ଼ିଶା ଜାଣିସାରିଲାଣି। ତେଣୁ କେନ୍ଦ୍ରାପଡ଼ାକୁ ଯଦି ବେଶୀ କିଛି କେହି ବଦନାମ କରିଥାନ୍ତି ଏ 75 ବର୍ଷ ବୟସ ସ୍ୱାଧୀନତା ପରେ, ସେ ହେଉଛି ଅନୁଭବ ମହାନ୍ତି, ଯିଏ ନିଜ ପରିବାର ସଜାଡ଼ି ପାରିନାହାନ୍ତି, ନିଜ ଘର ସଜାଡ଼ି ପାରିନାହାନ୍ତି, ନିଜ ବାପା ଫଲ୍ସ ସାର୍ଟିଫିକେଟ୍ ଦେଇକରି ପ୍ରମୋସନ୍ ପାଇଛନ୍ତି, ଏ ସେଇ ଅନୁଭବ ମହାନ୍ତି ତ। ତେଣୁ ସିଏ କ'ଣ ସଂସଦରେ କହିବେ? ତାଙ୍କର ତଥ୍ୟ ନାହିଁ। ପୁରୀ
ସଂସଦରେ ଯେଉଁ ଟେବୁଲ ବାଡ଼େଇକି ଯେଉଁ କହୁଥିଲେ ୟସ୍ ଶବ୍ଦ, ସେଇ ଯେଉଁ ଶବ୍ଦଟା ଆପଣଙ୍କୁ କେମିତି ଲାଗୁଛି?
ସଂସଦରେ ଟେବୁଲ ବାଡ଼େଇକିରି ସତ କଥା କହିଥିଲେ ତା ଗୁରୁତ୍ୱ ଗାରିମା ବଢ଼ିଥାନ୍ତା। ଗୋଟେ ଅସତ୍ୟ, ମିଛ, କପୋଳକଳ୍ପିତ କଥା ଉପରେ ଟେବୁଲ ବାଡ଼େଇ କହିକିରି ନିଜ ଗାରିମାକୁ ଆହୁରି ଖରାପ, ଛବି ଖରାପ କରୁଛନ୍ତି। ବର୍ତ୍ତମାନ ତାଙ୍କର ସ୍ଥିତି ବହୁତ ଖରାପ ଅଛି ବିଜେଡ଼ି ଦଳରେ। ସ୍ଥିତି ବଞ୍ଚାଇବା ପାଇଁ ଟେବୁଲ ବାଡ଼ଉଛନ୍ତି ଏବଂ ସେୟାକୁ ଫୋକସ୍ କରୁଛନ୍ତି। ସେଇଥିପାଇଁ ଏଇଟା ଓଭିୟସ୍, ଲୋକମାନେ ତ ଟ୍ରୋଲ୍ କରିବେ ବହୁତ ସଂଖ୍ୟାରେ। କରନ୍ତୁ, ଆପଣମାନେ ଆହୁରି ଟ୍ରୋଲ୍ କରନ୍ତୁ, ଲୋକମାନେ ଜାଣନ୍ତୁ ଗୋଟେ ନଷ୍ଟ ଚରିତ୍ରକୁ ଆମେ କେନ୍ଦ୍ରାପଡ଼ା ଭଳିଆ ତୁଳସୀ କ୍ଷେତ୍ରରୁ ଆମେ ଇଲେକ୍ଟ କରି ପଠେଇଛୁ।